ମୁର୍ଦାବାଦ! ପୁଲିସ ପ୍ରଶାସନ ମୁର୍ଦାବାଦ!
ବରଗଡ଼ନ ବିଗିଡ଼ିଛେ ଆଇନ ଶୃଙ୍ଖଳା ପରିସ୍ଥିତି। ଦିନ ଦାହାଡ଼ା ହତ୍ୟାକାଣ୍ଡ ଘଟୁଛେ। କୋରେକ୍ସ, ଡ୍ରଗ୍ସ ବାଗିର ନିଶା କାରବାର ବଢ଼ୁଛେ। ଜୁଆନ ପିଲାମାନେ ନିଶାର ଶିକାର ହେଇକରି ଖରାପ ବାଟେ ଯାଉଛନ୍। ଇଆଡ଼େ ପୁଲିସ ବିଭାଗର ମୁଖିଆ ଏସ୍ପି ତୁନ୍ ପଡ଼ିକରି ବସିଛନ୍। ଏନ୍ତା ପରିସ୍ଥିତି ଥି ବରଗଡ଼ ଏସ୍ପି ତୁର୍ତି ବରଗଡ଼ ଛାଡ଼ିକରି ପଲେଇ ଯାଉନ୍ ବୋଲି ଦାବି କରିଛେ ବରଗଡ଼ ଜିଲ୍ଲା ଓକିଲ ସଂଘ। ବରଗଡ଼ ଜିଲ୍ଲାନ ଦିନକେ ଦିନ ବଢ଼ତେଲ ଯାଉଥିବାର ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରତିବାଦ ଥି ଆଜ୍ ବରଗଡ଼ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନକେ ଉତରିଛେ। ବରଗଡ଼ ଜିଲ୍ଲା ଓକିଲ ସଂଘର ସବୁ କର୍ମକର୍ତ୍ତା ଆର୍ ସଂଘର ସବୁ ସଦସ୍ୟମାନେ କଚେରୀନୁ ବାହାରି କରି ପ୍ଲାକାର୍ଡ ମାନେ ଧରିକରି ଆଜ୍ ଶୋଭାଯାତ୍ରା ଥି ବରଗଡ଼ ସହର ପରିକ୍ରମା କରିଛନ୍। ଥାନା ଛକ, ଲେଙ୍ଗୁ ମିଶ୍ର ଛକ ଦେଇକରି ଉକିଲମାନେ ବରଗଡ଼ ଜିଲ୍ଲାପାଳଙ୍କର ଅଫିସକେ ପହଞ୍ଚିଥିଲେ। ସେଠାନେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥି ଗୋଟେ ଦାବିପତ୍ର ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ତାଙ୍କର ଅଫିସନୁ ବାହାରି କରି ସ୍ମାରକପତ୍ର ଗ୍ରହଣ କରବାର ଲାଗି ସଂଘ ତରଫରୁ ଦାବି କରାଯାଇଥିଲା। ହେଲେ ଜିଲ୍ଲାପାଳ ନାଇଁ ଆସବାରନୁ କିଛି ସମୟ ଲାଗି ଉତ୍ତେଜନା ଦେଖାଦେଇଥିଲା। ସଂଘର ସବୁ ସଦସ୍ୟ ଜିଲ୍ଲାପାଳ ଅଫିସକେ ପଶିଥିଲେ। ଶେଷକେ ଜିଲ୍ଲାପାଳ ଓକିଲ ସଂଘର ସଭାପତିଙ୍କ ଠାନୁ ସ୍ମାରକପତ୍ର ଗ୍ରହଣ କରିଥିଲେ। ପୁଲିସ ବିଭାଗର ମୁଖିଆ ଆର୍ ବିଭାଗୀୟ ଅଧିକାରୀଙ୍କର ଲାଗି ଜିଲ୍ଲାନ ନିଶା କାରବାର ବଢ଼ୁଛେ ବୋଲି ଅଭିଯୋଗ କରିଛନ୍ ସଂଘର ସଭାପତି ଭୀଷ୍ମଦେବ ସରାଫ।
କିଛି ଦିନ ହେଲା ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଉଜୁଡ଼ି ଯାଇଛେ। ଆଜି ବରଗଡ଼ରେ ଆଇନ ଶୃଙ୍ଖଳା ନାଁରେ କିଛି ଆଉ ନାହିଁ। ବରଗଡ଼ର ପୋଲିସ ପ୍ରଶାସନର କଥା କହୁ ବା ଆଡମିନିଷ୍ଟ୍ରେସନର କଥା କହୁ, ନିଶ୍ଚିତ ଭାବରେ ଜନସାଧାରଣ ତାର ଉଚିତ, ନିଶ୍ଚିତ ଭାବରେ ଆପଣମାନେ ଉଚିତ ତାର ଜବାବ ପାଇଥିବେ। ଆଜି ଯେତେବେଳେ ଜନସାଧାରଣଙ୍କର ମୁହଁରୁ, ସମସ୍ତଙ୍କର ମୁହଁରୁ ଆସିଲା ଏବଂ ବରଗଡ଼ର କିଛି ଦିନ ଗତ 2 ତାରିଖ କିଛି ଦିନ ତଳେ ଆପଣ ଦେଖିଥିବେ, ବରଗଡ଼ର ଯେନ୍ ଜନଗହଳି ଜାଗା ହାଟପଦା, ସେଠାରେ ଦୁଇ ଦୁଇଟା ଡବଲ ମର୍ଡର ହେଲା ଏବଂ ସେଥିରେ କେଉଁମାନେ ଇନଭଲ୍ଭ ଥିଲେ ଆପଣମାନେ ସମସ୍ତେ ଦେଖିଛନ୍ତି। ଆପଣମାନଙ୍କ ଜରିଆରେ ଆମେ ଜାଣିବାର୍କେ ପାଇଛୁ ଯେ କାଲି ଯେନ୍ ଛଅଟା ପିଲା ଫରୱାର୍ଡ ହେଇଛନ୍ତି, ସେଥିରେ ଦୁଇଟା ଜେସିଏଲ୍ ବା ବିଲୋ 18 ଇୟର୍ସ ପିଲା ଅଛନ୍ତି। ବହୁତ ଦୁଃଖ ଏବଂ ପରିତାପର ବିଷୟ। ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ହିସାବରେ ମୋତେ ବହୁତ ଦୁଃଖ ଲାଗୁଛି। ବରଗଡ଼ ଗୋଟେ ଜନସାଧାରଣ ମୋତେ ବହୁତ ଦୁଃଖ ଲାଗୁଛି ଯେ ଆଜି ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଇ ଜାଗାରେ ପହଞ୍ଚିଛି ଯେ ତାମାନେ ବିଚ୍ ରାସ୍ତାରେ ଜନଗହଳିରେ ଦୁଇ ଦୁଇଟା ମର୍ଡର ହେଉଛି ଏବଂ ସେଥିରେ ଆଇନର କୌଣସି ମାନେ ରକ୍ଷକ ସେଠାରେ ପହଞ୍ଚି ପାରୁନାହାନ୍ତି। ବରଗଡ଼ ଟାଉନ ଥାନାର ମାତ୍ର 200ରୁ 300 ମିଟର ଦୂରରେ ହାଟପଦା ଅବସ୍ଥିତ ଏବଂ ସେ ଜାଗାରେ ଦୁଇ ଦୁଇଟା ମର୍ଡର ହେଉଛି। ଯଦି ଆଇଆଇସି କିମ୍ବା ତାଙ୍କର କୌଣସି ସବଅର୍ଡିନେଟ୍ ଷ୍ଟାଫ୍ ଯଦି ପାଟି କରିଥାନ୍ତେ, ଗୋଟେ ଜୀବନ ନିଶ୍ଚିତ ଭାବରେ ବଞ୍ଚେଇ ଦେଇ ପାରିଥାନ୍ତା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ସେଠି ପୋଲିସ ପଛରେ ପହଞ୍ଚିଲା ଏବଂ ତାର ପରେ ପରେ ମଧ୍ୟ ତାର ଆର ଦିନ ଆପଣ ଦେଖିଥିବେ, 10ଟା ଘର ଜଳି ଦିଆଗଲା, 10 ଜଣଙ୍କର ଘର ଜଳି ଦିଆଯାଇଛି ଏବଂ ପୁଣି ଆର ଦିନ ଖଣ୍ଡା ଏବଂ ତଲୱାର ଏବଂ ଚକୁ ଭୁଜାଲି ଘୁରିଛି ସେଠି। ନିଶ୍ଚିତ ଭାବରେ ଜନସାଧାରଣ ଆଜି ଭୟଭୀତ। ହାଟପଦା ଜନସାଧାରଣ, ବରଗଡ଼ବାସୀ, ମା ଭଉଣୀମାନେ, ଝିଅମାନେ ସମସ୍ତେ ଆଜି ଭୟଭୀତ। ଆଜି ଯୁବପିଢ଼ି କୋରେକ୍ସ, ଆୟୋଡେକ୍ସ ସଲ୍ୟୁସନ ଏବଂ ଟ୍ୟାବଲେଟ୍ ଏବଂ ନିଶା ଦ୍ରବ୍ୟ ସେବନରେ ଆଜି ମାତିଛନ୍। କଲେଜର ପିଲା ହୁନ୍, ହାଇସ୍କୁଲର ପିଲା ହୁନ୍, ମେଟ୍ରିକ କ୍ଲାସର, 9 କ୍ଲାସର ପିଲାମାନେ ଆଜି ଏଡିକ୍ଟେଡ୍ ହଉଛନ୍ ଏବଂ ଏମାନଙ୍କୁ ପ୍ରୋତ୍ସାହନ ଦଉଛି କିଏ? ଏତେ ପରିମାଣରେ କୋରେକ୍ସ ଆସୁଛି କୋଉଠୁ? ଏତେ ପରିମାଣ ନିଶା ଦ୍ରବ୍ୟ ଆସୁଛି କୋଉଠି? ନିଶ୍ଚିତ ଭାବରେ ଏସ୍ପି ମହାଶୟ ତାଙ୍କର ଚାମ୍ବରରେ ବସିକରି ଆଜି ଏତିକି ସିଜ୍ ହେଲା, ଆଜି କୁଇଣ୍ଟାଲ ସିଜ୍ ହେଲା, ଆଜି 2 କୁଇଣ୍ଟାଲ ସିଜ୍ ହେଲା, ତ ସେ ସିଜ୍ ସାମାନ ଯାଉଛି କୁଆଡ଼େ? ଆଜି ଲୋକେ ପ୍ରଶ୍ନବାଚୀ କରୁଛନ୍ତି, ଆଜି କୋର୍ଟ ପ୍ରଶ୍ନ କରୁଛନ୍ତି। ଆପଣମାନେ ଆକ୍ୟୁଜମାନଙ୍କୁ ଫରୱାର୍ଡ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସେଇ ଯୋଉ ସିଜ୍ ଆଇଟମ୍ ଗୁଡ଼ାକ ଆପଣମାନେ କୋର୍ଟରେ ପ୍ରଡ୍ୟୁସ୍ କରୁନାହାନ୍ତି କାହିଁକି? ତାକୁ ରିସାଇକ୍ଲିଂ କରାଗଲା ପରି ଜଣାପଡୁଛି। ଆଜି ଜନସାଧାରଣଙ୍କ ପାଖରେ ଗୋଟେ କଥା ଉପୁଜୁଛି ଯେ କାହିଁ ଏସ୍ପି ଏବଂ କଲେକ୍ଟର, ଏସ୍ପି, ସରି, ଏସ୍ପି ଏବଂ ବାକି ପୋଲିସ ପର୍ସନାଲ ୟା ସାଙ୍ଗରେ ମିଶିକିରି ତାକୁ ସାଇକ୍ଲିଂ କରୁନାହାନ୍ତି ତ? ଏବଂ ଯଦି ସାଇକ୍ଲିଂ କରୁନାହାନ୍ତି, ସେ ଆଇଟମ୍ ଗୁଡ଼ାକ ଧ୍ୱଂସ କରାଯାଉ ନାହିଁ କାହିଁକି ମାଜିଷ୍ଟ୍ରେଟଙ୍କ ଅର୍ଡରରେ? ଯଦି କରାଯାଉଛି, ତାହେଲେ କରୁଛନ୍ତି କୋଉଠି? ଏବଂ ଯୋଉ ଆଜି ଶହ ଶହ କୁଇଣ୍ଟାଲ ବା ଶହ ଶହ ପିସ୍, ହଜାର ହଜାର ପିସ୍ ଆପଣମାନେ ସିଜ୍ କରୁଛନ୍ତି, ଗଞ୍ଜେଇ ସିଜ୍ କରୁଛନ୍ତି, ତ ଯେଉଁମାନେ ତାକୁ ପ୍ରୋତ୍ସାହନ କରୁଛନ୍ତି, ଯେଉଁ ମାଫିଆଗିରି ଚାଲିଛି, ଯେଉଁମାନେ ଆଜି ଯୁବପିଢ଼ିକୁ ଆକୃଷ୍ଟ କରୁଛନ୍ତି ସେପଟେ, ସେମାନଙ୍କୁ କାହିଁକି ଆପଣ ଆରେଷ୍ଟ କରୁନାହାନ୍ତି? ଏଇଥିପାଇଁ ହିଂସା ବରଗଡ଼ରେ ବଢ଼ି ଚାଲିଛି, ନିଶା ଦ୍ରବ୍ୟ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଉଜୁଡ଼ି ପଡ଼ିଛି। ତାର ପ୍ରତିବାଦରେ ତାର ପ୍ରତିକାର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବରଗଡ଼ ଜିଲ୍ଲା ଓକିଲ ସଂଘ ବରଗଡ଼ର ଜନସାଧାରଣଙ୍କ ତରଫରୁ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ହସ୍ତାନ୍ତର କରିଛୁ। ଏବଂ ଅବିଳମ୍ବେ ବରଗଡ଼ ଏସ୍ପି, ଯିଏକି 3 ବର୍ଷ ରହିସାରିଲେଣି ଏବଂ ଯାହା ପାଇଁ ତାଙ୍କର ଆସିବା ଦିନଠୁ ଆପଣ ହିସାବ କରନ୍ତୁ, ଇଲେକ୍ସନରେ ସରସରାରେ ଗୋଟେ ମର୍ଡର କେସ୍ ହେଲା, କିଛି ଦିନ ଧନୁଯାତ୍ରା ପରେ ପରେ ଗୋଟେ କୋରେକ୍ସ ମାନଙ୍କର ପିଲାମାନଙ୍କର, ଆଡିକ୍ଟେଡ୍ ପିଲାମାନଙ୍କର ଆଉ ଗୋଟେ ମର୍ଡର କେସ୍ ହେଇଗଲା ଧନୁଯାତ୍ରା ପରେ ପରେ। ଏବଂ ମର୍ଡର, ହତ୍ୟା, ନାରୀ ଧର୍ଷଣ ବଢ଼ି ଚାଲିଛି। 3 ବର୍ଷ ହେଲା ଆପଣ ଡିମାଣ୍ଡ କରୁଛନ୍ତି ମୁଁ ବରଗଡ଼ରେ ଅଛି ବୋଲି। ମୁଁ ଆପଣଙ୍କୁ ଅର୍ଜ କରୁଛି ଆପଣମାନଙ୍କ ଜରିଆରେ, ମହାଶୟ, ଆପଣ ବରଗଡ଼ ଛାଡ଼ି ଚାଲିଯିବା କଥା। ବେଶୀ ଦିନ ରହିଲେ ଗୋଟେ ଅଫିସରର ତାର ନେଗେଟିଭ ଷ୍ଟାର୍ଟ ହେଇଯାଏ। ଆପଣ ଛାଡ଼ିକି ଚାଲିଯିବା କଥା। ଆଉ ଯେଉଁମାନେ ଜାଣି ଶୁଣି କରି ପ୍ରୋତ୍ସାହନ ଦେବେ, ନିଶ୍ଚିତ ଭାବରେ ବରଗଡ଼ବାସୀ ଆପଣଙ୍କୁ କ୍ଷମା ଦେବେ ନାହିଁ। ଏଠୁ ତଡ଼ପାର କରବାର ନିଶ୍ଚିତ ଭାବରେ ସେ ଦିନ ଆସିଗଲାଣି।
ପ୍ରଶାସନ, ପୋଲିସର ନିଷ୍କ୍ରିୟତା, ପୋଲିସ ପ୍ରୋତ୍ସାହନ ଦଉଛେ ଏ ନିଶା କାରବାର କରବା ଲାଗି। ଆପଣ ଜାଣିଥିବେ, କିଛି ଦିନ ତଲେ ସାରା ସମ୍ବାଦ ପତ୍ର ବାହାରିଥିଲା ଯେ ବହୁତ ମାତ୍ରାରେ କୋରେକ୍ସ ବୋତଲ ଜଣେ ପୋଲିସ ଅଫିସରର ଘରୁ ବାହାର କରାଯାଇଛି, କିନ୍ତୁ ସେ ଜିନିଷଟା ବର୍ତ୍ତମାନ ତକ ଲୋକଲୋଚନକେ କାଁ କରି ନାଇଁ ଆସି।
ସେଆଡ଼େ ଜିଲ୍ଲାନ କିଛି ଦିନ ଆଗନୁ ଘଟିଥିବାର ଅଘଟଣକେ ନେଇକରି ଉଦ୍ବେଗ ପ୍ରକାଶ କରିଛନ୍ ଜିଲ୍ଲାପାଳ। ବରଗଡ଼ ସହର ଆର୍ ଜିଲ୍ଲାନ କେନ୍ତା ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ଠାକ୍ ରହେବା, ସେ ଦିଗେ ଏସ୍ପି ଆର୍ ପୁଲିସ ବିଭାଗର ସବୁ କର୍ମଚାରୀମାନେ ଚେଷ୍ଟା ଚଲେଇଛନ୍। ଭାଇଚାରାର ସହର ବରଗଡ଼ ଜିଲ୍ଲାନ ଆଇନ ଶୃଙ୍ଖଳା ବଜାୟ ରଖବାର୍ ଲାଗି ଜିଲ୍ଲାପାଳ ସମକିରର ସହଯୋଗ କାମନା କରିଛନ୍।
ଦେଖନ୍ତୁ, କିଛି ଅଘଟଣ ହେଇଥିଲା କିଛି ଦିନ ତଳେ, ସେଟା ନିହାତି ଅନଫର୍ଚୁନେଟ୍ ଥିଲା, ବଟ୍ ତାକୁ ନେଇକି ଯାହା ବି ନେସେସରି ଇନଭେଷ୍ଟିଗେଟିଭ ଆକ୍ସନ୍ସ ନେବାର ଅଛି, that has been taken by police। ଏବଂ ଆଉ ଥରେ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି, ଆମେ ସମସ୍ତେ, ବରଗଡ଼ ଗୋଟେ ଭାଇଚାରାର ସହର ଅଛି, ସମସ୍ତେ ଭାଇଚାରା ମେଣ୍ଟେନ୍ କରିକି ରଖିବେ, ଏଇଟା ଆମର ସମସ୍ତଙ୍କ ଦାୟିତ୍ୱ ଅଛି, starting from administrative officers, police officers ଏବଂ ବରଗଡ଼ର ଯେତେ ବି ପବ୍ଲିକ ଅଛନ୍ତି, ଏଇଟା ସମସ୍ତ ମାନେ ସବୁଠାରୁ ଉପରେ ତାଙ୍କର ମଧ୍ୟ ମାନେ କୋଅପରେସନ୍ ଆମକୁ ଏଥିରେ ଦରକାର। ମିଡ଼ିଆ ପର୍ସନାଲ ମାନଙ୍କର ମଧ୍ୟ ଏଥିରେ ଆମକୁ କୋଅପରେସନ୍ ଦରକାର, କେମିତି ବରଗଡ଼ ଟାଉନକୁ ଆମେ ଗୋଟେ ସୁନ୍ଦର ଡେଭଲପମେଣ୍ଟରେ ଅଗ୍ରଶୀଳ ଏବଂ ଲ ଆଣ୍ଡ ଅର୍ଡର ଗୋଟେ ଶାନ୍ତିପ୍ରିୟ ସହର ଆମେ ଗଠନ କରିପାରିବା। ୟାକୁ ନେଇକି ଆଉ ଥରେ ସମସ୍ତଙ୍କୁ ମୋର ଅପିଲ ଏବଂ ରିକ୍ୱେଷ୍ଟ।
ଧନ୍ୟବାଦ ସାର୍।